ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି। ଆପଣମାନେ ନିଜର ବ୍ୟବହାର କରୁଥିବା ଗୃହର ଚାବି ମାଧ୍ୟମରେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିପାରିବେ। ଏହା ଏଭଳି ଭାବରେ ସରଳ, ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିକିରି ନିଜର ସମସ୍ତ ମନ୍ଦ ଭାଗ୍ୟ ଅବସ୍ଥାକୁ ପରିବର୍ତ୍ତନ କରିପାରିବ। ଏଥିପାଇଁ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର, ପୂଜା ପାଠର ଆବଶ୍ୟକ ନାହିଁ। କେବଳ ଭିଡ଼ିଓଟିକୁ ଆପଣମାନେ ସରଳ ଭାବରେ ବୁଝିନେଲେ ଏହାକୁ ସହଜରେ ଆପଣମାନେ ପ୍ରୟୋଗ କରିପାରିବେ। ଏହାରି ମାଧ୍ୟମରେ ସମସ୍ତ ଧନର ଦିଗଗୁଡ଼ିକୁ ଉନ୍ମୁକ୍ତ କରିପାରିବା ସହ ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖଦ ସମସ୍ୟାକୁ ଅନ୍ତ କରିପାରିବେ, ଚାକିରି ବୃତ୍ତିରେ ଉନ୍ନତି କରିପାରିବେ, ବାଣିଜ୍ୟ ବ୍ୟବସାୟରେ ଲାଭ କରିପାରିବେ। ଏଥିସହ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ଶୀଘ୍ର ଉନ୍ମୁକ୍ତ କରିପାରିବେ। ଆପଣମାନେ କିଭଳି ନିଜର ଗୃହର ଚାବି ମାଧ୍ୟମରେ ଏହି ଅବ୍ୟର୍ଥ ଶକ୍ତିଶାଳୀ କ୍ରିୟାଟିକୁ ପ୍ରୟୋଗ କରିବେ, ଏଠି ଗଭୀର ଭାବରେ ଶୁଣି ନିଅନ୍ତୁ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ନିଜର ଦୀର୍ଘ ଦିନରୁ ବ୍ୟବହାର କରୁଥିବା ଏକ ଚାବି, ଯେଉଁ ଚାବିକି ଆପଣଙ୍କର ଲୁହାରେ ତିଆରି ହେଇଥିବ। ଆପଣଙ୍କର ଷ୍ଟିଲ୍ ଚାବି ଏ କ୍ଷେତ୍ରରେ ବ୍ୟବହାର ହେବ ନାହିଁ। ଅତଏବ ଆପଣ ଦୀର୍ଘ ଦିନ ଧରିକି ଯେଉଁ ଚାବିଟିକୁ ଘରର ତାଲା ପକାଇବା ଉଦ୍ଦେଶ୍ୟରେ ହଉ କିମ୍ବା ଗୃହର ତିଜୋରି ବକ୍ସ, ଧନ ବାକ୍ସରେ ତାଲା ପକାଇବା ପାଇଁ ହଉ, ଯେଉଁ ତାଲାଟିକୁ ବ୍ୟବହାର କରୁଛନ୍ତି, ତାର ଯେଉଁ ଚାବି, ସେ ଚାବି ମାଧ୍ୟମରେ ଆପଣମାନେ ଏଇ କ୍ରିୟାଟିକୁ କରିବେ। ଏବଂ ତାହା ଯାହାଟା ମୁଁ କହିଲି, ଦୀର୍ଘ ଦିନର ବ୍ୟବହାର ହେଇଥିବା ଦରକାର, କାରଣ ଦୀର୍ଘ ଦିନ ଧରି ବ୍ୟବହାର କରୁଥିବା ଚାବିରେ ହିଁ ଆପଣଙ୍କର ସମସ୍ତ ଏଇ ଦୁଃଖଦ ଉର୍ଜା ଲୁଚିକି ଥାଏ। ଆପଣଙ୍କର ଔରାରେ ଯେଉଁ ଦୁଃଖଦ ସମସ୍ୟା ଗୁଡ଼ିକ ପ୍ରକଟିତ ହୋଇଥାଏ, ତାହା ଏଇ ଚାବି ମାଧ୍ୟମରେ ସଂରକ୍ଷିତ ହୋଇଥାଏ। ଏଇଭଳି ଭାବରେ ଆପଣଙ୍କର ଚାବିଟିକୁ ପ୍ରଥମେ ସ୍ଥିର କରନ୍ତୁ, କେଉଁ ଚାବିକୁ ଆପଣମାନେ ଏହି କ୍ରିୟାରେ ସାମିଲ କରିବେ। ଏବଂ ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ଯେ ଗୋଟେ ମାଟି ପାତ୍ର, ଯାହାକି ଆପଣଙ୍କର କୁମ୍ଭାରମାନଙ୍କ ପାଖରୁ ମିଳିବ। ହାଟ ବଜାର ମାନଙ୍କରେ କୁମ୍ଭାରମାନେ ଆଣିକରି ମାଟି ହାଣ୍ଡି, ମାଟି ପାତ୍ର ବିକ୍ରୟ କରିଥାନ୍ତି। ଆପଣ ସେଠୁ ସଂଗ୍ରହ କରିପାରିବେ। ମାଟି ପାତ୍ରଟିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ମାଟି ପାତ୍ର ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ତାହା ହେଉଛି ସୋରିଷ ତେଲ, ଯାହାକି ଅଇଁଠା ହେଇନଥିବ। ଏଇଭଳି ଭାବରେ ଫ୍ରେଶ ସୋରିଷ ତେଲକୁ ଆପଣମାନେ ସଂଗ୍ରହ କରନ୍ତୁ ଏବଂ ସେ ମାଟି ପାତ୍ର ଢାଳି ଦିଅନ୍ତୁ। ତାପରେ ଆପଣମାନେ ଏଇ ଚାବିଟିକୁ ସେହି ତେଲ ଭିତରେ ପକାନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ପ୍ରଥମ ଆରମ୍ଭ କରିବେ ଶନିବାର ଦିନ ସକାଳ ପ୍ରଭାତ ସମୟରେ, ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି। ଯେତେବେଳେ ଶନିବାର ଦିନ ସକାଳେ ଆପଣ ପ୍ରଭାତ ସମୟରେ ନିଦ୍ରା ତ୍ୟାଗ କରିବେ, ସେତେବେଳେ ଏଇ ଯେଉଁ ମାଟି ପାତ୍ରରେ ସୋରିଷ ତେଲ ରଖିଛନ୍ତି ଏବଂ ସେଥିରେ ଆପଣଙ୍କର ଏଇ ଚାବିଟିକୁ ପକାଇଛନ୍ତି, ତାକୁ ଚାହିଁକିରି ଆପଣଙ୍କର ମୁଖର ଛାୟା ଦର୍ଶନ କରିବେ ଏବଂ ଛାୟା ଦର୍ଶନ ସଙ୍ଗେ ସଙ୍ଗେ ଆପଣଙ୍କୁ ଏଇଭଳି କହିବାକୁ ପଡ଼ିବ, "ହେ ମୋର ଦୁର୍ଭାଗ୍ୟ ଅବସ୍ଥା, ହେ ମୋର ସମସ୍ୟା, ତୁ ବର୍ତ୍ତମାନ ଏଇ ତେଲରେ ସମାହିତ ହୋଇଯା। ତୁ ପ୍ରଭୁଙ୍କ ପାଖରେ ଲୀନ ହୋଇକରି ସମସ୍ତ ସକାରାତ୍ମକ ଦିଗକୁ ଉନ୍ମୁକ୍ତ କରିଯା।" ଏଇଭଳି ଭାବରେ ଆପଣ ମୁଖର ଛାୟା ଦର୍ଶନ କରିକିରି ଆପଣ ନିଜର ଯେଉଁଠି ଶୋଉଛନ୍ତି, ଆପଣଙ୍କ ସେଇ ମଥା ପାଖରେ ରଖିଦେବେ। ତେବେ ଟିକେ ଆଢ଼ୁଆଳରେ ରଖିବେ, ଯେଭଳିକି କାହାର ଦୃଷ୍ଟି ତା ଉପରେ ନ ପଡ଼େ। ଏଇଭଳି ଭାବରେ ଆପଣମାନେ ଯେକୌଣସି ଶନିବାର ଦିନ ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିକି ଲଗାତାର ଭାବରେ ଆସନ୍ତା ଶନିବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାଇ ରଖିବେ। ଅର୍ଥାତ୍ ଆପଣଙ୍କୁ 8 ଦିନ କ୍ରମାଗତ ଏହାକୁ କରିବାକୁ ପଡ଼ିବ ଏବଂ 8 ଦିନ ଯେତେବେଳେ ଆପଣଙ୍କର ଅନ୍ତ ହେବ, ଆସନ୍ତା ଶନିବାର ଆପଣ ଏହି ତେଲଟିକୁ ନେଇକରି ଆପଣଙ୍କ ପାଖରେ ଥିବା ଗ୍ରହରାଜ ଶନିଶ୍ଚରଙ୍କର ମନ୍ଦିରକୁ ଯିବେ। ସେଠାରେ ଏହି ତେଲକୁ ପ୍ରଭୁଙ୍କ ଉପରେ ଅର୍ପଣ କରିବେ ଏବଂ ଚାବିଟିକୁ ପୋଛି ପାଛିକରି ବ୍ୟବହାର କରିବେ। ଯଦି କ୍ଷୁଦ୍ର ସମସ୍ୟା ହୋଇଥାଏ, ତ ଆପଣଙ୍କର ଏହି ଗୋଟେ ଥରର କ୍ରିୟାରେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିଥାଏ ଏବଂ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାର ଅବସାନ ଘଟିକିରି ଆପଣଙ୍କର ଧନଧାନ୍ୟରେ ଉନ୍ନତି ହେବା ସହ ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟରେ ଉନ୍ନତି ହୋଇଥାଏ ଏବଂ ଆପଣଙ୍କର ପ୍ରେମ, ପ୍ରଣୟ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହୁଏ। ରୋଗ, ଶୋକ, ଋଣ, ଦୁଃଖରୁ ଆପଣମାନେ ଉଦ୍ଧାର ପାଆନ୍ତି। ନାଇଁ ତ ଯଦି ଜଟିଳ ସମସ୍ୟାରେ ଆପଣମାନେ ପଡ଼ିଥାନ୍ତି, ଯେଭଳି କି ସେଭଳି କୌଣସି ବଡ଼ ଜମିବାଡ଼ି କେସ୍ ହଉ କିମ୍ବା ସେଇଭଳି କୌଣସି ଗୁରୁତର କେସ୍, ଯାହାକି ଦୀର୍ଘ ଦିନ ଧରି ଲାଗେ ସମାଧିତ ହେବା ପାଇଁ, ତେବେ ଆପଣମାନେ ସେ ସ୍ଥଳରେ ଏହି କ୍ରିୟାଟିକୁ 8 ଗୋଟି ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ 64 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏବଂ ଏହାରି ଭିତରେ ଯେଉଁ 8 ଗୋଟି ଶନିବାର ପଡ଼ୁଛି, ସେଇ 8 ଗୋଟି ଶନିବାର ଗ୍ରହରାଜ ଶନିଶ୍ଚରଙ୍କର ମନ୍ଦିରକୁ ଯିବାକୁ ପଡ଼ିବ ଏବଂ ଏଇଭଳି ଭାବରେ ସୋରିଷ ତେଲକୁ ସେଠି ଅର୍ପଣ କରିବେ ଏବଂ ସେ ମାଟି ପାତ୍ରଟିକୁ ଛେଚିକି ଭାଙ୍ଗିବେ। ପୁନରାୟ ତାର ଆସନ୍ତା ଶନିବାରକୁ ଆଉ ଗୋଟିଏ ନୂଆ ମାଟି ପାତ୍ର ଆଣିବେ। ତା ଦେହରେ ନୂଆ ସୋରିଷ ତେଲ ଭରିକିରି ସେଇ ପୁରାତନ ଚାବିଟିକୁ, ଯେଉଁ ଚାବିଟିକୁ ଆପଣମାନେ ସେଇଠି ପ୍ରଥମ ଥରରେ ଭାଙ୍ଗି ସାରିଲା ପରେ ଆଣିଥିବେ ଘରକୁ ପୋଛି ପାଛିକିରି, ତାକୁ ପୁନରାୟ ତା ଦେହରେ ପକେଇକିରି ଆପଣମାନେ କ୍ରିୟାଟିକୁ ଚାଲୁ ରଖିବେ। ଏଇଭଳି ଭାବରେ ଆପଣ 64 ଦିନ ପର୍ଯ୍ୟନ୍ତ 8 ଗୋଟି ଶନିବାରକୁ ନିଷ୍ଠାର ସହ କରନ୍ତୁ। ଏଥିରେ କୌଣସି ତ ତନ୍ତ୍ରମନ୍ତ୍ର ଯନ୍ତ୍ର ନାହିଁ କି ସେଭଳି ପୂଜା କ୍ରିୟାନୁଷ୍ଠାନ ନାହିଁ। କେବଳ ଆପଣମାନଙ୍କର ନିଜର ମୁଖର ଛାୟା ଦର୍ଶନ କରିକିରି ନିଜର ଅନ୍ତରାତ୍ମାର ଅଭିବ୍ୟକ୍ତିକୁ ବ୍ୟକ୍ତ କରିବାର ଅଛି। ଆପଣଙ୍କର ସମସ୍ତ ଦୁଃଖଦ ସମସ୍ୟାକୁ କହିଦେବାର ଅଛି ସେ ତେଲକୁ ଚାହିଁକିରି। ଅତ୍ୟନ୍ତ ସରଳ ସହଜ କ୍ରିୟା ଏବଂ ବିନା ଖର୍ଚ୍ଚରେ କରାଯାଉଥିବା ଏହି ଶକ୍ତିଶାଳୀ କ୍ରିୟାଟିର ଆପଣମାନେ ଫାଇଦା ଉଠାନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ସମାଜ, ସମସ୍ତଙ୍କ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହିଛି। ଯଦି ଆପଣମାନଙ୍କର ଏହି ସେୟାର ଫଳରେ କୌଣସି ଆପଣଙ୍କର ପ୍ରିୟଜନଙ୍କର କୌଣସି ଦୁଃଖ ହରଣ ହେଲା, ସେ ବାବଦ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହରାଜ ଶନିଶ୍ୱରଙ୍କର କୃପା ବର୍ଷା ହେବ। ଅନ୍ୟର ଉପକାର କରୁଥିବା ବ୍ୟକ୍ତିର ସ୍ୱୟଂ ଉପକାର ହୋଇଥାଏ। ଅନ୍ୟକୁ ଆଗକୁ ଠେଲିବାକୁ ଯେକୌଣସି ବ୍ୟକ୍ତି ଚେଷ୍ଟା କରେ, ସେ ଛାଏଁ ଆଗକୁ ଯାଇଥାଏ। ଏହା ହିଁ ବିଧିର ନିର୍ଦ୍ଦେଶ। ଅତଏବ ପରର ଉପକାର କରନ୍ତୁ, ନିଜର ସ୍ୱୟଂ ଉପକାର ହେବ। ଭିଡ଼ିଓଟିକୁ ଯେତେ ମାତ୍ରାରେ ହେଉ ସେତେ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି କେହି ଏହାର ସୁଯୋଗ ବିଶ୍ୱାସ ସହକାରେ ନେବ ଏବଂ ତା ଜୀବନରେ ଯେଉଁ ଉପକାର ଟିକକ ଆସିବ, ତା ନିଶ୍ଚିତ ଭାବରେ ଆପଣଙ୍କର ମହା ଉପକାର କରିବ, ଏହା ନିଃସନ୍ଦେହ। ଏଥିସହ ଆପଣମାନେ ଯେତେବେଳେ ଗ୍ରହରାଜ ଶନୀଶ୍ୱରଙ୍କର ଏହି ଉପାୟଟିକୁ କରୁଛନ୍ତି, ସେହି ସମୟରେ ଶନିବାର ଦିନ ସେଭଳି କୌଣସି ଆମିଷ ଦ୍ରବ୍ୟକୁ ଆପଣମାନେ ସେବନ କରିବେ ନାହିଁ ଏବଂ ଏହି କ୍ରିୟା କାଳରେ ଆପଣ ତାମସିକ ଦ୍ରବ୍ୟଠାରୁ ଦୂରରେ ରହିବେ। କାହା ସହ କଳି ଝଗଡ଼ା କରିବେ ନାହିଁ, କାହାର କୁଚିନ୍ତା ମନ୍ଦ ଚିନ୍ତା କରିବେ ନାହିଁ। କାରଣ ଆପଣମାନେ ଯାହା ପାଇଁ ଯେଉଁ ଖାତ ଖୋଳିବା ପାଇଁ ଚେଷ୍ଟା କରନ୍ତି, ସେ ଖାତରେ ଆପଣ ଆଗ ହିଁ ପଡ଼ିଥାନ୍ତି। ଏହା ହିଁ ବିଧିର ନିର୍ଦ୍ଦେଶ। ଅତଏବ ସମସ୍ତଙ୍କ ପ୍ରତି ସଦ୍ଭାବ ରଖନ୍ତୁ, ସ୍ନେହ ଭାବ ରଖନ୍ତୁ ଏବଂ ଏହି କ୍ରିୟାଟିକୁ ନିଷ୍ଠାର ସହ କରନ୍ତୁ। ଦେଖିବେ, ନିଶ୍ଚିତ ଦିନେ ଦିନେ ଆପଣଙ୍କର ଓଠରେ ହସ ଫୁଟିବ, ଏହା ନିଃସନ୍ଦେହ। ଏହି କ୍ରିୟାକୁ ଯେଉଁମାନେ ନିଷ୍ଠାର ସହ ପାଳନ କରିଛନ୍ତି, ସେମାନେ ଆଜି ବହୁତ ଉଚ୍ଚକୁ ଯାଇଛନ୍ତି। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।